ଶହୀଦ ନିର୍ମଳ ମୁଣ୍ଡା ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଆସନ୍ତା ବୁଧବାରଠାରୁ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ଅଙ୍କୁରପାଲି, ସୋରଡ଼ା, ମଣ୍ଡପ, ହାତୀବାରି ଓ କର୍କଟନାସା ଖେଳପଡ଼ିଆଠାରେ ଅନୁଷ୍ଠିତ ହେବ। ଏଥିନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କମିଟିର ସଂଯୋଜକ ସୁଧୀର ବଡ଼ାଇକଙ୍କ ନେତୃତ୍ୱରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା।
ପରିଷଦ, ଓଡ଼ିଶା ସରକାର, ଯାହାକି ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଆମକୁ ସପୋର୍ଟ କରିଛନ୍ତି। ତା ସହିତ ଆମକୁ କଳିଙ୍ଗ ସ୍ପୋର୍ଟସ ଫେଡେରେସନ ରାଉରକେଲା ମଧ୍ୟ ଆମକୁ ଏହି ଟୁର୍ଣ୍ଣାମେଣ୍ଟରେ ସହଯୋଗ କରିଛନ୍ତି। ଆମର ମୁଖ୍ୟ ଲକ୍ଷ୍ୟ ରହିଛି, ଆମର ନୂଆଗାଁ ବ୍ଲକରୁ ଆମର ପିଲାମାନେ ସ୍ପୋର୍ଟସ ଫୁଟବଲ ଦ୍ୱାରା କେହି ଆଗକୁ ବଢ଼ି ପାରୁନାହାନ୍ତି। ତେଣୁ ଆମର ଲକ୍ଷ୍ୟ, ଆମେ ଏହି ଟୁର୍ଣ୍ଣାମେଣ୍ଟ ଜରିଆରେ ଆମେ ଆମର ପିଲାମାନଙ୍କୁ ଡିଷ୍ଟ୍ରିକ୍ଟ ଲେଭେଲ, ଷ୍ଟେଟ୍ ଲେଭେଲ ଖେଳିବା ପାଇଁ, ଭଲ ଖେଳିକି ସୁଯୋଗ ପାଇବେ, ଏଇଟା ଆମର ଲକ୍ଷ୍ୟ।
ଆସନ୍ତା 8 ତାରିଖ ଦିନ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହି 5 ଦିନ ବ୍ୟାପୀ କ୍ରୀଡ଼ା ପ୍ରତିଯୋଗିତାରେ ଖେଳାଳି ଓ ଖେଳପ୍ରେମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ସହଯୋଗ କରିବାକୁ କମିଟି ପକ୍ଷରୁ ନିବେଦନ କରାଯାଇଛି। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ମୋ ନାଁ ଶ୍ରୀ ଟିକେଶ୍ୱର ରାଉତ, ଗ୍ରାମ ଅଙ୍କୁରପାଲି ପଞ୍ଚାୟତ, ଗ୍ରାମ ଲହଣ୍ଡା। ଦେଖୁନ୍, ଫୁଟବଲ ଖେଳାଳି, ଖେଳପ୍ରେମୀ, ଦୀର୍ଘ ବହୁତ ବର୍ଷ ହେଲା ଆମ ଏଇ ଅଙ୍କୁରପାଲି ଜିପିରେ ଏସବୁ ପ୍ରୋଗ୍ରାମ୍ ହୋଇନଥିଲା। ଯାହା ହଉ, ଆଜି ଆମ ଯେଉଁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲିଂ ଥ୍ରୁରୁ ଆମ ଶ୍ରୀଯୁକ୍ତ ସୁଧୀର ଭାଇଙ୍କ ଅଧ୍ୟକ୍ଷତାରେ ଯାହା ବି ହେଉଛି, ଆଜି ଓଡ଼ିଶା ସରକାରଙ୍କୁ ଏତିକି ଧନ୍ୟବାଦ ଦେବି, ଆମ ଆଦିବାସୀ ଅଞ୍ଚଳରେ କେବେ ଏଭଳି ଟୁର୍ଣ୍ଣାମେଣ୍ଟ ହୋଇନଥିଲା। ଯାହା ହଉ, ବହୁତ ଖୁସି କଥା। ଯାହା ହଉ, ଆମ ଯୁବକ ସଂଘକୁ ମୁଁ ବହୁତ ସମ୍ମାନ ଦେବି ଯେ ଟୁର୍ଣ୍ଣାମେଣ୍ଟକୁ ଆଗେଇକି ନେବ।
ମୁଁ ସୁଧୀର କୁମାର ପଡ଼େଲ। ଆମ୍ଭେ ଗତ ମାସ ଆମର 20ଟି ମେମ୍ବର ନେଇକି ନୂଆଗାଁ ବ୍ଲକରୁ ଗୋଟିଏ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ମିଟିଂ କରିଥିଲୁ। ସେଇ ଟୁର୍ଣ୍ଣାମେଣ୍ଟଟା ଆମର ଶହୀଦ ନିର୍ମଳ ମୁଣ୍ଡା ମେମୋରିଆଲ ନକଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ନାଁରେ ଆୟୋଜନ କରାଯାଇଛି। ଆମର ଏହି ଟୁର୍ଣ୍ଣାମେଣ୍ଟରେ ଆମର SDC chairman, special development council, ଆମର ଜନଜାତି ବହୁଳ ଜିଲ୍ଲା ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ, ତା ସହିତ ଆମର କଳିଙ୍ଗ ଫେଡେରେସନ୍ କ୍ଲବ ଆମକୁ ସପୋର୍ଟ କରିଛନ୍ତି। ଆଉ ଆମେ ସବୁ ଆଶାରେ ଅଛୁ, ଆମ ନୂଆଗାଁ ବ୍ଲକରେ ସମସ୍ତେ ମିଶିକି ଏହି ଟୁର୍ଣ୍ଣାମେଣ୍ଟଟା ଆମେ ଭଲ ଭାବରେ ସକ୍ସେସ୍ କରିବୁ। ଏବଂ ଏହି ଟୁର୍ଣ୍ଣାମେଣ୍ଟର କାଲି ଫାଷ୍ଟ ଭେନ୍ୟୁ ଆମର ଅଙ୍କୁରପାଲିରେ କରାହେଇଛି, ଓପନିଂ ସେରିମନି ଅଛି। ତାପରେ ପରେ ଆମର ସୋରଡ଼ାରେ, 3 ଦିନ ପରେ ସୋରଡ଼ାରେ ଅଛି।
କେତେଟା ଗ୍ରୁପ୍ କରାହେଇଛି?
ଏଇଟା ଚାରିଟା ଗ୍ରୁପ୍ କରାହେଇଛି।
କୋଉଠି କୋଉଠି?
ଆମର first venue Ankurpali, second venue Sorada, third venue Teterikela Madap, fourth venue Hatibari TISCO.
ଟିସ୍କୋରେ କ'ଣ ଫାଇନାଲ?
ନାଇଁ ସାର୍, ଟିସ୍କୋରେ ଫାଇନାଲ ନୁହେଁ। ଆମର ଫାଇନାଲ ଅଛି ପୁରୁଣାପାଣି ସେଲ୍ ପ୍ଲେ ଗ୍ରାଉଣ୍ଡ।
ଏଥିରୁ ଯେଉଁ ଖେଳାଳିମାନେ ସିଲେକ୍ସନ୍ ହେବେ, ତାପରେ କ'ଣ କରିବେ?
ସିଲେକ୍ସନ୍ ହେଲା ପରେ ଆମର ଯେଉଁ ଟେକ୍ନିକାଲ ସପୋର୍ଟ ଆମକୁ ଯେଉଁ ଦେଉଛନ୍ତି ଆମର କଳିଙ୍ଗ ସ୍ପୋର୍ଟସ ଫେଡେରେସନ୍, ଆମର ଲକ୍ଷ୍ୟ ଯେଉଁମାନେ ସିଲେକ୍ସନ୍ ହେବେ ସେମାନଙ୍କୁ district level, state level, national level ପର୍ଯ୍ୟନ୍ତ ଆମର ଏହି ସୁଯୋଗ ମିଳିଛି, ସେମାନେ ଯାଇପାରିବେ।